Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଗରୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିସାରିଛେ, କେଉଁଟା ନା Rise of British Power in India। ଠିକ୍ ଅଛି, ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପାର୍ଟ 1କୁ ଦେଖନ୍ତୁ। ଏଥିରେ 50 କ୍ୱେଶ୍ଚନ୍ ଡିସ୍କସନ୍ ଅଛି। ଠିକ୍ ଅଛି, ତ ଆହୁରି 50 କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ତ ଯଦି ଭିଡ଼ିଓ 1 ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠିରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ନିଶ୍ଚିତ ଭାବରେ ପାର୍ଟ 1କୁ ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ବୁଝିହେଲା? ତ ଯେଉଁମାନେ ବି B.Ed entrance ଦେବେ, ତା ଛଡ଼ା RHT ଦେଉଛନ୍ତି କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ମଡ଼ର୍ଣ୍ଣ ଇଣ୍ଡିଆରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ ଆପଣ ସମସ୍ତଙ୍କ ପାଇଁ। ବୁଝିହେଲା? ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ଟିକୁ ଆରମ୍ଭ କରିଦେବା। ଓକେ, ଦେଖ, ଆମେ କ୍ୱେଶ୍ଚନ୍ରୁ 1ରୁ 50 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ତ ଆଜି ଆମେ 51ରୁ ଡିସ୍କସନ୍ କରିବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 51 କ'ଣ କହିଛି? 51 ଦେଖ, which of the following is a revenue settlement of the British? Okay, revenue settlement ଅର୍ଥାତ୍ ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଲ୍ୟାଣ୍ଡ ରେଭିନ୍ୟୁ ଯେଉଁ କଲେକ୍ସନ୍ କରାଯାଉଥିଲା, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ରେଭିନ୍ୟୁ ସେଟଲମେଣ୍ଟ ବୋଲି ପଚାରିଛି। ଓକେ, ପରମାନେଣ୍ଟ ସେଟଲମେଣ୍ଟ, ରୟତବାରୀ, ମହଲବାରୀ ନା ଅଲ୍ ଅଫ୍ ଦ ଏବଭ୍? ତ ଆଗରୁ ମଧ୍ୟ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ ଏଇ ତିନି ଗୋଟି ବିଷୟରେ। ଠିକ୍ ଅଛି, ତ ପରମାନେଣ୍ଟ ସେଟଲମେଣ୍ଟ କ'ଣ, ରୟତବାରୀ କ'ଣ ଆଉ ମାହଲବାରୀ କ'ଣ? ଠିକ୍ ଅଛି, ତ ପରମାନେଣ୍ଟ ସେଟଲମେଣ୍ଟ ଏଇଟା ବେଙ୍ଗଲରେ ହୋଇଥିଲା। ଠିକ୍ ଅଛି, କିଏ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍। ବୁଝିହେଲା? କେବେ? 19 ସରି 1793ରେ। ଆଉ ରୟତବାରୀ କ'ଣ? ଏ ପରମାନେଣ୍ଟ ସେଟଲମେଣ୍ଟରେ ଯେଉଁ ଜମିଦାରମାନଙ୍କର ପାୱାର ଇନକ୍ରିଜ୍ କରାଯାଇଥିଲା। ରୟତବାରୀ କ'ଣ ଏବଂ ମାହଲବାରୀ କ'ଣ? ଠିକ୍ ଅଛି, ରୟତବାରୀ ଯେଉଁ ଚାଷୀମାନେ ନିଜେ ସେ ଟ୍ୟାକ୍ସ ଗୁଡ଼ିକ ଦେବେ ଏବଂ ଏଇଟା କେଉଁଠି ନା ମାଡ୍ରାସରେ ପ୍ରଣୟନ ହୋଇଥିଲା ଥମାସ ମୁନରୋଙ୍କ ଦ୍ୱାରା। ଠିକ୍ ଅଛି, ଆଉ ଗୋଟିଏ ଯେଉଁ ଅଛି ମାହାଲବାରୀ, ଏଥିରେ କ'ଣ ନା ଗାଁର ମୁଖିଆ ଏଇଟାକୁ ଟ୍ୟାକ୍ସ କଲେକ୍ସନ୍ କରିକି ବ୍ରିଟିଶ ସରକାରଙ୍କୁ ଦେବେ। ଏଇଟା ସେଣ୍ଟ୍ରାଲ ଇଣ୍ଡିଆରେ ଏଇଟା ଚାଲୁ ହୋଇଥିଲା। ଠିକ୍ ଅଛି, ତ ଏଇ ତିନୋଟି ଯେଉଁ ଅଛି, ଏଇ ତିନୋଟି ଗୋଟେ ଗୋଟେ କ'ଣ ନା ରେଭିନ୍ୟୁ ସେଟଲମେଣ୍ଟ ବା ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଭିଡ଼ିଓ ଦେଖ, କ୍ୱେଶ୍ଚନ୍ ନମ୍ବର 52 କ'ଣ କହିଛି? Which of the following Indian states fell into the victim of doctrine of lapse? ଠିକ୍ ଅଛି, ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଏଇଟା ବହୁତ କ୍ୱେଶ୍ଚନ୍ ଆସୁଛି ଏଥିରୁ। ଠିକ୍ ଅଛି, ତ କେଉଁଟା ଫେଲ୍ ଅର୍ଥାତ୍ ଏହାର ଅଣ୍ଡରରେ ଆସିଥାଏ? ଓକେ, ଝାନ୍ସୀ, ନାଗପୁର, ଜୈତପୁର ନା ବଗତ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଜୈତପୁର ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 53, Appa Sahib was the king of dash. ଠିକ୍ ଅଛି, ଆପା ସାହିବ ବୋଲି ଆମେ କାହାକୁ ଜାଣିଥାଉ? ସତାରାର କିଙ୍ଗକୁ ନା ବଘତର କିଙ୍ଗକୁ ନା ଜୈତପୁରର ନା ଉଦୟପୁରର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ସତାରା। ସତାରା କେଉଁଠି ଅଛି ନା ଏଇଟା ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ରର ଗୋଟିଏ ଯେଉଁ ରାଜପୁତ ଡିନେଷ୍ଟି ଅଛି। ଠିକ୍ ଅଛି, ସତାରା ଯେଉଁ ଅଛି, ଏହାର ଯେପରି ବେଙ୍ଗଲର କିଏ ଥିଲେ? ସିରାଜଉଦ୍ଦୌଲା, ବେଙ୍ଗଲର ନବାବ। ଠିକ୍ ସେହିପରି ସତାରାର କିଏ ଥିଲେ ନା ଆପା ସାହେବ। ସେଠାର ରୁଲର ବା କିଙ୍ଗକୁ କ'ଣ କୁହାଯାଉଥିଲା? ଆପା ସାହେବ ବୋଲି କୁହାଯାଉଥିଲା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 54, the English East India Company military empire was expanded due to dash. ଠିକ୍ ଅଛି, ତ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାର ଯେଉଁ ଏମ୍ପାୟାର ସେଇଟା ଏକ୍ସପାଣ୍ଡେଡ଼ ହେଲା, ବୃଦ୍ଧି ହେଇଥିଲା ସେଥିରେ। ତ କାହା ଦ୍ୱାରା ଏଇଟା ବୃଦ୍ଧି ହୋଇଥିଲା? ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଦ୍ୱାରା ନା ସବସିଡାରୀ ଆଲାଏନ୍ସ ଦ୍ୱାରା ନା ଡକ୍ଟ୍ରାଇନ୍ସ ଅଫ୍ ଲ୍ୟାପ୍ସ ଦ୍ୱାରା ନା ନନ୍ ଅଫ୍ these? ତ ଏକ୍ସପାଣ୍ଡେଡ଼ ଅର୍ଥାତ୍ କ'ଣ ନା ବୃଦ୍ଧି ହୋଇଥିଲା। ଠିକ୍ ଅଛି, କାହା ଦ୍ୱାରା ବୃଦ୍ଧି ହୋଇଥିଲା? ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ option number B, subsidiary alliance. Subsidiary alliance କ'ଣ ନା ଯେଉଁ ସପୋଜ୍ ଏଇଟା ଥିଲା ବ୍ରିଟିଶ ସରକାରଙ୍କ ଅଧୀନରେ। ଠିକ୍ ଅଛି, ତ ଏସବୁ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ଏସବୁ କ'ଣ ନା ସବସିଡାରୀ ଆଲାଏନ୍ସ ଦ୍ୱାରା ଏଟାକୁ ସବୁ ନିଜର ଅକ୍ତିଆରକୁ ଅଣାଯାଇଥିଲା। ଠିକ୍ ଅଛି, ବ୍ରିଟିଶ ପାୱାର ଏଇ ସବୁ ଯେଉଁ ରାଜ୍ୟ ଥିଲା, ଏ ସବୁ ଗୁଡ଼ିକ ଥିରେ ବ୍ରିଟିଶ ପାୱାର ପ୍ରଭାବିତ କରିଦେଇଥିଲା। ଠିକ୍ ଅଛି, ସବୁକୁ ନିଜ ଅଣ୍ଡରରେ ଆଣିଦେଇଥିଲା। କିଏ ନା ଯେଉଁ ସବସିଡାରୀ ଆଲାଏନ୍ସ ଯେଉଁ ରୁଲ୍ସ ଆସିଥିଲା, ସେଇ ରୁଲ୍ସ ଏସବୁକୁ ନିଜର ଅକ୍ତିଆରକୁ ଆଣିଦେଇଥିଲା। ଠିକ୍ ଅଛି, ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଏମ୍ପାୟାର ଥିଲା, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ହୋଇଥିଲା। ତାହେଲେ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ କ'ଣ? ଏଇଟା ଗୋଟେ ଟ୍ୟାକ୍ସ କଲେକ୍ସନ୍ ଥିଲା ରେଭିନ୍ୟୁ ସେଟଲମେଣ୍ଟର। ଠିକ୍ ହେଲା? ଠିକ୍ ଅଛି, ତ ଯେଉଁଥିରେ କ'ଣ ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା। ଆଉ ଡକ୍ଟ୍ରାଇନ୍ସ ଅଫ୍ ଲ୍ୟାପ୍ସ କ'ଣ ନା ଏଇଟା ମଧ୍ୟ କ'ଣ କରୁଥିଲେ ନା ଏଟାକୁ ଯେଉଁ ଡେଲହାଉସି ପ୍ରଣୟନ କରିଥିଲେ, ଏଇଟା ଯାହାର ପୁତ୍ର ନଥିବ, ତାଙ୍କର ଯାହା ସବୁ ରାଜତ୍ୱ ସମ୍ପତ୍ତି ଥିବ, ସେଇଟା ବ୍ରିଟିଶ ଅଣ୍ଡରକୁ ଆସିଯିବ। ଠିକ୍ ଅଛି, ଏଇଟା ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କିନ୍ତୁ ସବସିଡାରୀ ଆଲାଏନ୍ସ ଯେଉଁ ଅଛି, ଏଇଟା ଟୋଟାଲ ରାଜ୍ୟଟା ବ୍ରିଟିଶ ସରକାରଙ୍କ ସହିତ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରି ତା ଅଣ୍ଡରରେ ଆସିଯାଉଥିଲା। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 55. Okay, in which year Macaulay Minutes adopted English model for higher education in India? ଠିକ୍ ଅଛି, ତ ହାୟର ଏଜୁକେସନ୍ରେ ଯେଉଁ ଇଂଲିଶ ମଡ଼େଲ, ଠିକ୍ ଅଛି, ଇଂଲିଶ ଲାଙ୍ଗୁଏଜକୁ ଆଡପ୍ଟ କରାଯାଇଥିଲା ମକଲେ ମିନିଟ୍ସ ଦ୍ୱାରା, ଠିକ୍ ଅଛି। ତ କେଉଁ ଇୟର୍ରେ ଏଇଟା ହେଇଥିଲା ବୋଲି କ୍ୱେଶ୍ଚନଟି ଅଛି। ଓକେ, ଅପସନ୍ ଏ 90, ସରି, 1835, 1935, 1852 ନା 1911। ତ ଆଗରୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକର ଡିସ୍କସନ୍ କରିସାରିଛେ ଯେ ଗୋଟିଏ ଥିଲା ଉଡ୍ସ ଡେସ୍ପାଚ୍, ଆଉ ଗୋଟିଏ ଥିଲା ମକଲେ ମିନିଟ୍ସ ବା ମକଲେ ଡେସ୍ପାଚ୍ ବୋଲି ଆମେ କହିଥାଉ। ଉଡ୍ସ ଡେସ୍ପାଚ୍ କେବେ ହେଇଥିଲା ନା 1854ରେ ହେଇଥିଲା। ଆଉ ମକଲେ ମିନିଟ୍ସ କେବେ ହେଇଥିଲା ନା 1835, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଏଇଟା ଇଂଲିଶ ଯେଉଁ ଲାଙ୍ଗୁଏଜ୍ ଥିଲା, ସେଇଟାକୁ ଏଇଟା ଅଧିକ ଗୁରୁତ୍ୱ ଦେଇଥାଏ, ଠିକ୍ ଅଛି। ଉଡ୍ସ ଡେସ୍ପାଚ୍ କାହାକୁ ନା ପ୍ରାଇମେରୀ ସ୍କୁଲକୁ। ସେଇଟା କାହା ଟାଇମ୍ରେ? ଉଡ୍ସ ଡେସ୍ପାଚ୍ ଡେଲହାଉସିଙ୍କ ଟାଇମ୍ରେ। ଆଉ ମକଲେ ମିନିଟ୍ସ ଯେଉଁ ଅଛି, ଏଇଟା କାହା ଟାଇମ୍ରେ ନା ଏଇଟା ଲର୍ଡ଼ ୱାରେନ୍ ହେଷ୍ଟିଂ, ୱିଲିୟମ୍ ବେଣ୍ଟିକ୍ ଯେଉଁ ଥିଲେ 1835ରେ, ବୁଝିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 56, police reform was first introduced during which Governor General? ଠିକ୍ ଅଛି। ତ ପୋଲିସ ରିଫର୍ମ ଯେଉଁ ଆସିଥିଲା, ପୋଲିସ ସ୍ୱତନ୍ତ୍ର ପୋଲିସ ଯେଉଁ ନିଯୁକ୍ତି କରାଯାଇଥିଲା, ସେ ପୋଲିସ ରିଫର୍ମ କେବେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କାହାର ଗଭର୍ଣ୍ଣର ଜେନେରାଲ ଟାଇମ୍ରେ? Lord Hastings, Lord Cornwallis, Lord Amherst ନା ଲର୍ଡ଼ ୱେଲେସଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ ଥିଲେ, ସେ ପୋଲିସ ରିଫର୍ମ ଯେଉଁ ବ୍ୟବସ୍ଥା କରିଥିଲେ ଫାଷ୍ଟ ଇଣ୍ଡିଆରେ, ବୁଝିଲା। ଆଉ କ'ଣ କରିଥିଲେ ସେ? ସିଭିଲ୍ ସର୍ଭିସ୍, ଠିକ୍ ଅଛି, ଆଉ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ, ଓକେ, ଆଉ କ'ଣ ନା ପୋଲିସ ରିଫର୍ମ। ଏଇଟାକୁ ମନେ ରଖିବ, ଠିକ୍ ଅଛି। ଏ ତିନିଟି ଯେଉଁ ଅଛି, ଏଇ ତିନି ଗୋଟି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ଏଇ ତିନି ଗୋଟି ଇଭେଣ୍ଟସ୍ ହୋଇଥିଲା, ବୁଝିହେଲା। ନୋଟ୍ ଡାଉନ୍ କରିକି ରଖ। ନେକ୍ସଟ ଦେଖ, question number 57, postal service introduce in India in the year dash. ଠିକ୍ ଅଛି। ପୋଷ୍ଟାଲ ସର୍ଭିସ୍ ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1852, 1854, 1856 ନା 1860? ତ ପ୍ରଥମେ ଦେଖ, ପୋଷ୍ଟାଲ ସର୍ଭିସ୍ କାହା ଟାଇମ୍ରେ ହେଇଥିଲା ନା ଏଇଟା ଡେଲହାଉସିଙ୍କ ଟାଇମ୍ରେ ହେଇଥିଲା, ଠିକ୍ ଅଛି। ତ ପୋଷ୍ଟାଲ ସର୍ଭିସ୍ ତାହେଲେ କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ ନା ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଓକେ, 1854। 1854ରେ ଆଉ କ'ଣ କ'ଣ ହେଇଥିଲା ନା 1854ରେ ଆଉ କ'ଣ ନା ଦେଖ, 1854ରେ ଉଡ୍ସ ଡେସ୍ପାଚ୍ ହେଇଥିଲା, ଠିକ୍ ଅଛି। ଆଉ କ'ଣ ୱିଡୋ ରିମ୍ୟାରେଜ୍ ଆକ୍ଟ ମଧ୍ୟ ଏଇ ଟାଇମ୍ରେ ହେଇଥିଲା। ଆଉ ଗୋଟେ କ'ଣ PWD, ଠିକ୍ ଅଛି, PWD ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇଟା ମଧ୍ୟ ଖୋଲାଯାଇଥିଲା, ଠିକ୍ ଅଛି, ଡେଲହାଉସିଙ୍କ ଟାଇମ୍ରେ ଏସବୁ ଗୁଡ଼ିକ ହେଇଥିଲା, ଠିକ୍ ଅଛି। କର୍ଣ୍ଣୱାଲିସ୍, ଡେଲହାଉସି, ଠିକ୍ ଅଛି, ଆଉ କ'ଣ ନା ଲର୍ଡ଼ ମାଉଣ୍ଟବେଟେନ୍ ଏବଂ ୱାରେନ୍ ହେଷ୍ଟିଙ୍ଗସ୍ ଆଉ ରବର୍ଟ କ୍ଲାଇଭ୍, ଏଇ ପାଞ୍ଚ ଜଣ ଯେଉଁ ଅଛନ୍ତି ବହୁତ ହିଁ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଛନ୍ତି। ତ ଏମାନଙ୍କ ବିଷୟରେ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବ। ନେକ୍ସଟ ଦେଖ, question number 58, modern universities were set up in India during the period of dash. ଠିକ୍ ଅଛି। ମଡ଼ର୍ଣ୍ଣ ୟୁନିଭର୍ସିଟି ଯେଉଁ ଅଛି, ତିନି ଗୋଟି ୟୁନିଭର୍ସିଟି ସେ ଟାଇମ୍ରେ ବିଲ୍ ପାସ୍ କରାଯାଇଥିଲା ତିନି ଗୋଟି ୟୁନିଭର୍ସିଟି ଖୋଲିବା ପାଇଁ ଇଣ୍ଡିଆରେ, ଠିକ୍ ଅଛି। ତ ସେଇଟା କାହାର ପିରିୟଡ଼ରେ, କାହା ଟାଇମ୍ରେ ଏଇଟା ସେଟଅପ୍ କରାଯାଇଥିଲା? Lord William Bentinck, Lord Hastings, Lord Canning ନା ଲର୍ଡ଼ ଅକଲ୍ୟାଣ୍ଡ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, କାହା ଟାଇମ୍ରେ ଏଇଟା ସେଟଅପ୍ ହେଇଥିଲା ନା ଏଇଟା ସେଟଅପ୍ ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ, ବୁଝିହେଲା। ତ ବିଲ୍ କେବେ ପାସ୍ ହେଇଥିଲା, କାହା ଟାଇମ୍ରେ? ଡେଲହାଉସିଙ୍କ ଟାଇମ୍ରେ। କିନ୍ତୁ ତାଙ୍କ ପରେ ପରେ ଆସିଥିଲେ କିଏ? ଲର୍ଡ଼ କ୍ୟାନିଂ, ଠିକ୍ ଅଛି, ଯେଉଁ 1858, 59 ଏଇ ଟାଇମ୍ରେ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି। ତିନି ଗୋଟି ୟୁନିଭର୍ସିଟି ଖୋଲାଯାଇଥିଲା। ନେକ୍ସଟ ଦେଖ, question number 59, development of hill station in the foothill of Himalaya marked in the period of dash. ଠିକ୍ ଅଛି। ତ ହିଲ୍ ଷ୍ଟେସନକୁ ଡେଭଲପ୍ କରିବା ପାଇଁ ହିମାଳୟରେ ଯେଉଁ ଅଛି ହିଲ୍ ଷ୍ଟେସନ୍, ସେଇଟା କାହା ପିରିୟଡ଼ରେ ହୋଇଥିଲା? ଓକେ, ଦେଖ କ'ଣ ଅଛି, option A Lord Dalhousie, Amherst, Auckland ନା ହାର୍ଡିଂ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ option number A, okay, Lord Dalhousie ଯେଉଁ ହିଲ୍ ଷ୍ଟେସନ୍ ଗୁଡ଼ିକର ବେଟର୍ ଡେଭଲପମେଣ୍ଟ ପାଇଁ ସେ ଆରମ୍ଭ କରିଥିଲେ। ଓକେ, ନେକ୍ସଟ ଦେଖ, question number 60, which among the following was the greatest imperialist? ଠିକ୍ ଅଛି। ତ କିଏ ସବୁଠାରୁ ଅଧିକ ଗ୍ରେଟେଷ୍ଟ ଇମ୍ପେରିଆଲିଷ୍ଟ ବୋଲି, ସାମ୍ରାଜ୍ୟବାଦୀ, ଠିକ୍ ଅଛି, ସାମ୍ରାଜ୍ୟବାଦର ହିସାବରେ ଯଦି ଆମେ ଦେଖିବା ତ କିଏ ସବୁଠାରୁ ବଡ଼ ବୋଲି କ୍ୱେଶ୍ଚନଟି ଅଛି। ଓକେ, ଲର୍ଡ଼ ଡେଲହାଉସି, ଲର୍ଡ଼ ହାର୍ଡିଂ, ଲର୍ଡ଼ ୱେଲେସଲେ ନା ଲର୍ଡ଼ ଆର୍ମହର୍ଷ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ତ କିଏ ଗ୍ରେଟେଷ୍ଟ ଇମ୍ପେରିଆଲିଷ୍ଟ? ତ ଦେଖ, ଅପସନ୍ ନମ୍ବର ଏ, ଠିକ୍ ଅଛି, ଲର୍ଡ଼ ଡେଲହାଉସି ବହୁତ ଗୁଡ଼ିଏ ରୁଲ୍ସ ତାଙ୍କ ଟାଇମ୍ରେ ଆଣିଥିଲେ, ଠିକ୍ ଅଛି, ଯାହାଦ୍ୱାରା କ'ଣ ନା ସେ ଗୋଟେ ଜଣେ ସାମ୍ରାଜ୍ୟବାଦୀ ହିସାବରେ ମଧ୍ୟ ଜଣାଶୁଣା। ଓକେ, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖ, କ୍ୱେଶ୍ଚନ୍ ନମ୍ବର 61 ଦେଖ କ'ଣ ଅଛି। The influx of the European to India as per sequence, which one is correct? ଠିକ୍ ଅଛି। ତ ଯେଉଁ ବିଦେଶୀମାନେ ଆସିଥିଲେ, ୟୁରୋପିଆନ୍ସ ମାନେ ଆସିଥିଲେ ଭାରତକୁ, ତ ସେଇ ହିସାବରେ କେଉଁ ସିକ୍ୱେନ୍ସଟା ଠିକ୍ ଅଛି? ଓକେ, କାହା ପରେ କିଏ ଆସିଥିଲେ ବୋଲି କ୍ୱେଶ୍ଚନଟି ଅଛି, ବୁଝିହେଲା। ଦେଖ, ପର୍ତ୍ତୁଗିଜ, ଇଂଲିଶ, ଡଚ୍, ଫ୍ରେଞ୍ଚ ପର୍ତ୍ତୁଗିଜ, ଡଚ୍, ଇଂଲିଶ, ଫ୍ରେଞ୍ଚ। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1ରେ ଆମେ ପାର୍ଟ 1 ଯେଉଁ ଭିଡ଼ିଓ ଅପଲୋଡ଼ କରିଛୁ, କ୍ୱେଶ୍ଚନ୍ ନମ୍ବର 1ରେ ଏଇଟାକୁ ମୁଁ ଡେସ୍କ୍ରାଇବ୍ କରିଦେଇଛି ଯେ କାହା ପରେ କିଏ ଆସିଥିଲେ। ଠିକ୍ ଅଛି, ତ ସେଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ପ୍ରଥମେ ପର୍ତ୍ତୁଗିଜ ଆସିଥିଲେ, ଠିକ୍ ଅଛି, ତାପରେ ହଲାଣ୍ଡରୁ ଡଚ୍, ତାପରେ ବ୍ରିଟିଶମାନେ ଆସିଥିଲେ, ତାପରେ ଆସିଥିଲେ ଡେନ୍ସ। ଠିକ୍ ଅଛି, ନମ୍ବର 4ରେ ଡେନ୍ସ। ଠିକ୍ ଅଛି, ଡେନମାର୍କରୁ ଆସିଥିଲେ ଯେଉଁ ଅଧିବାସୀ, ସେମାନଙ୍କୁ କ'ଣ କୁହାଯାଏ? ଡେନ୍ସ। ତାପରେ ଆସିଥିଲେ ଫ୍ରେଞ୍ଚ। ବୁଝିହେଲା? ଏମାନେ 5 ନମ୍ବରରେ ଆସିଥିଲେ। ତ ଏଠି ଡେନ୍ସ ତ ନାହିଁ, ତ ଏଠି ଫ୍ରେଞ୍ଚ ଅପସନ୍ ହେବ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ପ୍ରଥମେ ପର୍ତ୍ତୁଗିଜ, ଡଚ୍, ଇଂଲିଶ, ତାପରେ ଫ୍ରେଞ୍ଚ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 62, which of the following was not an imperialist policy of the British? ଠିକ୍ ଅଛି, ତ ସାମ୍ରାଜ୍ୟବାଦ ଯେଉଁ ଅଛି, ସାମ୍ରାଜ୍ୟବାଦୀ ଯେଉଁ ରୁଲ୍ସ ଥିଲା, ସେଇଟା କେଉଁଟା ଗୋଟିଏ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଠିକ୍ ଅଛି, କେଉଁଟା ସାମ୍ରାଜ୍ୟବାଦୀ ନିୟମ ନୁହେଁ? ସବସିଡାରୀ ଆଲାଏନ୍ସ, ତ ଏଇଟା ହେବ ନା ନାହିଁ? ଦେଖ, ଏଇଟା ହେବ। କାହିଁକି? କାହିଁକି ନା ସବସିଡାରୀ ଆଲାଏନ୍ସରେ ଅନ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛି, ସେଇଟାକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ବ୍ରିଟିଶ ସରକାର ପ୍ରଣୟନ କରିଥିଲେ। ଠିକ୍ ଅଛି, ଠିକ୍ ସେହିପରି ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ କ'ଣ ନା ଏହାଦ୍ୱାରା ଯେଉଁ ଅପୁତ୍ରକ ଯେଉଁ ରାଜ୍ୟଗୁଡ଼ିକ ଅଛି, ସେଇଟାକୁ ନିଜ ଅଧୀନକୁ ଆଣିବା ପାଇଁ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ କରାଯାଇଥିଲା। ସବସିଡାରୀ ଆଲାଏନ୍ସ ଲର୍ଡ଼ ୱେଲେସଲେ କରିଥିଲେ। ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଏଇଟା କିଏ କରିଥିଲେ? ଲର୍ଡ଼ ଡେଲହାଉସି। ବୁଝିହେଲା? ତ ୱାର୍ ଆଣ୍ଡ ବ୍ୟାଟଲ୍ ଏଇଟା ବି ସାମ୍ରାଜ୍ୟବାଦୀ ହେବ, କାହିଁକି ନା ଯୁଦ୍ଧ ପରେ ସାମ୍ରାଜ୍ୟକୁ ଜୟ କରାଯାଇଥାଏ, ଅନ୍ୟ ଗୋଟିଏ ରାଜ୍ୟକୁ ନିଜ ଅଧୀନକୁ ଅଣାଯାଇଥାଏ। କିନ୍ତୁ ଯେଉଁ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଏଇଟା କ'ଣ? ଏଇଟା ଗୋଟେ ରେଭିନ୍ୟୁ ସିଷ୍ଟମ୍। ଠିକ୍ ଅଛି, ତ ଏଇଟା ଇକୋନୋମିକ୍ ଗ୍ରୋଥ୍ ପାଇଁ ଏଇଟା କରାଯାଇଥାଏ। ଠିକ୍ ଅଛି, ଏଇଟା ଗୋଟେ ଇମ୍ପେରିଆଲିଷ୍ଟିକ୍ ପଲିସି ନୁହେଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ବୁଝିହେଲା? ଯେଉଁଟା ବି ବୁଝି ହେଉନାହିଁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ଚେଷ୍ଟା କରିବୁ ଆପଣଙ୍କର ରିପ୍ଲାଏ ଦେବା ପାଇଁ। ବୁଝିହେଲା? Dupleix was the Governor General of which of the following company? ଠିକ୍ ଅଛି, ତ ଯେଉଁ ଡୁପ୍ଲେକ୍ସ ଥିଲେ, ସେ କାହାର ଗଭର୍ଣ୍ଣର ଜେନେରାଲ ଥିଲେ? English East India Company, French East India Company, Portuguese East India Company ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ବୁଝିହେଲା? ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଡୁପ୍ଲେକ୍ସ ଥିଲେ ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 64 କ'ଣ କହିଛି? Select the correct sequence of the following succeeding Governor General. ଠିକ୍ ଅଛି, ତ ସକ୍ସିଡ଼ିଂ ଗଭର୍ଣ୍ଣର ଜେନେରାଲ କାହା ପରେ କିଏ ଆସିଥିଲେ, ସେଇ ହିସାବରେ ଏଟାକୁ ଚୁଜ୍ କର। ଠିକ୍ ଅଛି, ଏ, ବି, ସି, ଡି। ଠିକ୍ ଅଛି, ଏଟାକୁ ଦେଖିକି ଚୁଜ୍ କର ଯେ କେଉଁଟା କରେକ୍ଟ ସିକ୍ୱେନ୍ସରେ ଅଛି। ଠିକ୍ ଅଛି, ଆଉ ଆନ୍ସର୍ଟି କ'ଣ ହେବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ଟି ହେବ option number C. Okay, Lord Wellesley, ତାପରେ ଲର୍ଡ଼ ମିଣ୍ଟୋ, ତାପରେ ଲର୍ଡ଼ ହେଷ୍ଟିଂ, ତାପରେ ଲର୍ଡ଼ ଆମହର୍ଷ୍ଟ। ଠିକ୍ ଅଛି, ତ ଏହାର ଯେଉଁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, କରେକ୍ଟ ସିକ୍ୱେନ୍ସ ହେଉଛି option number C. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 65 କ'ଣ କହିଛି? Select the correct alternative as per the sequence. ଠିକ୍ ଅଛି, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଯେ କେଉଁଟା କରେକ୍ଟ ସିକ୍ୱେନ୍ସରେ ଅଛି ବୋଲି କ୍ୱେଶ୍ଚନ୍ଟି ଅଛି। ଫାଷ୍ଟ ହୋଇଥିଲା ଆଙ୍ଗ୍ଲୋ ନେପାଳ ୱାର୍। ଏଇଟା କେବେ ହୋଇଥିଲା ନା ଯେଉଁ 1814ରୁ 1816 ହୋଇଥିଲା, ଏଟାକୁ ମନେ ରଖିବ। ତାପରେ ଆଙ୍ଗ୍ଲୋ ମୈସୁର ୱାର୍ ନା ଆଉ ତାପରେ ମରାଠା ୱାର୍, ନା ପ୍ରଥମେ Anglo Mysore War, Nepal War, Anglo Maratha War ନା ମୈସୁର ୱାର୍, ମରାଠା ୱାର୍, ନେପାଳ ୱାର୍? ତ କାହା ପରେ କେଉଁଟା, କାହାର ସିକ୍ୱେନ୍ସ ହିସାବରେ କେଉଁଟା ସଠିକ୍ ଆନ୍ସର୍ ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଏଇଟା 1700ରେ ହେଇଯାଇଥିଲା, 1700। ଠିକ୍ ଅଛି, 1799ରେ ଏଇଟା ସରିଥିଲା, ଯେଉଁ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ 1799ରେ। ତ ଏଇଟା ପ୍ରଥମେ, ତାପରେ ଆଙ୍ଗ୍ଲୋ ମରାଠା, ତାପରେ ଆସିଥିଲା ନେପାଳ ୱାର୍। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 66 କ'ଣ କହିଛି? Who among the following were the pioneers in opening oceanic trade with India? ଠିକ୍ ଅଛି, ତ କାହାକୁ ଯେଉଁ ଓସିଆନିକ୍ ଟ୍ରେଡ୍ର ପାୟନିୟର ବୋଲି କୁହାଯାଏ? ଡଚ୍, ଇଂଲିଶ, ପର୍ତ୍ତୁଗିଜ ନା ଫ୍ରେଞ୍ଚ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଓସିଆନିକ୍ ଟ୍ରେଡ୍ ଯେଉଁଠି ବି ଆସିଛି, ସେଇଟା ପର୍ତ୍ତୁଗିଜ। ଠିକ୍ ଅଛି, କାହିଁକିନା ସେମାନେ ପ୍ରଥମେ ଓସିଆନ୍ ଦେଇକି ଅର୍ଥାତ୍ ଜଳପଥ ଆବିଷ୍କାର କରିଥିଲେ ଏବଂ ଟ୍ରେଡ଼ିଂ ସିଷ୍ଟମ୍ ଆରମ୍ଭ କରିଥିଲେ। ଠିକ୍ ଅଛି, ପର୍ତ୍ତୁଗିଜ ନାବିକ ଯେଉଁ ଭାସ୍କୋଡା ଗାମା। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 67, the first English factory in India was established at dash. ଠିକ୍ ଅଛି, ଫାଷ୍ଟ ଇଂଲିଶ ଫ୍ୟାକ୍ଟରୀ କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା? ବମ୍ବେ, ହୁଗଲି, ସୁରଟ ନା କୋଲକାତା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏଇଟାକୁ ମନେ ରଖିବେ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଇଂଲିଶ ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି କରିଥିଲେ ନା ସୁରଟରେ କରିଥିଲେ। ବୁଝିଲା? Option number C. Okay, next question ଦେଖ, question number 68. Hyder Ali consolidated his position after becoming appoint the Faujdar of dash. ଠିକ୍ ଅଛି, ହାଇଦର ଅଲି ଯେଉଁ ସେ କେଉଁଠି ଆପଏଣ୍ଟ ହୋଇଥିଲେ ଫୌଜଦାର ହିସାବରେ? ଠିକ୍ ଅଛି, ଆର୍କୋଟରେ, ବୁଡ଼ିକୋଟା ନା ଡିଣ୍ଡିଗୁଲ ନା ଦେୱାନହଲି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, ଡିଙ୍ଗିଗୁଲ। ଠିକ୍ ଅଛି, ଡିଙ୍ଗିଗୁଲରେ ସେ ଫୌଜଦାର ହିସାବରେ ଆପଏଣ୍ଟ ହୋଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 69. Who introduce dual government in Bengal? ଠିକ୍ ଅଛି, ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଣୟନ କରିଥିଲେ କେଉଁଠି ନା ବେଙ୍ଗଲରେ? ରବର୍ଟ କ୍ଲାଇଭ୍, ୱାରେନ୍ ହେଷ୍ଟିଂ, କର୍ଣ୍ଣୱାଲିସ୍ ନା ଜନ୍ ସୋର୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁ ଡୁଏଲ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଣୟନ କରିଥିଲେ? ଓକେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ରବର୍ଟ କ୍ଲାଇଭ୍। କେବେ ନା 1758ରେ, 1757-58 ଯେଉଁ ଥିଲା ସେଇ ଟାଇମ୍ରେ ସେ କ'ଣ କରିଥିଲେ ନା ଡୁଆଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟବସ୍ଥା ଥିଲା ସେଇଟାକୁ ପ୍ରଣୟନ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 70. Who abolished dual government in Bengal? ଠିକ୍ ଅଛି, ତ ରବର୍ଟ କ୍ଲାଇଭ୍ ତ ଆରମ୍ଭ କରିଥିଲେ, ତ ଏଟାକୁ ଏବୋଲିସ୍ କିଏ କରିଥିଲେ? ରବର୍ଟ କ୍ଲାଇଭ୍, ୱାରେନ୍ ହେଷ୍ଟିଂ, ଲର୍ଡ଼ କର୍ଣ୍ଣୱାଲିସ୍ ନା ଜନ୍ ସୋର୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏଟାକୁ ଖତମ କରିଥିଲେ କିଏ ନା ୱାରେନ୍ ହେଷ୍ଟିଙ୍ଗସ୍। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 71. The Treaty of Allahabad was conclude by dash. ଠିକ୍ ଅଛି, ତ ଟ୍ରିଟି ଅଫ୍ ଆଲାହାବାଦ କେବେ ହେଇଥିଲା? 1765ରେ ହେଇଥିଲା। ଠିକ୍ ଅଛି, ଆଫ୍ଟର କ'ଣ Buxar battle, battle of Buxar ପରେ 1765ରେ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। ଏଇଟା କାହା କାହା ମଧ୍ୟରେ ହେଇଥିଲା? ଦେଖ, ରବର୍ଟ କ୍ଲାଇଭ୍, ମିର୍ଜାଫର ଆଉ ରାଜା ବଲବନ୍ତ ସିଂ ନା ରବର୍ଟ କ୍ଲାଇଭ୍, ନିଜାମୁଦ୍ଦିନ ଔଲିଆ, ସୁଜାଉଦ୍ଦିନ ନା ରବର୍ଟ କ୍ଲାଇଭ୍, ସିରାଜଉଦ୍ଦୌଲା, ମୀର କାସିମ ନା ଶାହ ଆଲମ ଟୁ ସିରାଜଉଦ୍ଦୌଲା ନା ଆଉ ରବର୍ଟ କ୍ଲାଇଭ୍? ତ କାହା କାହା ମଧ୍ୟରେ ଏଇଟା ହେଇଥିଲା ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଶାହ ଆଲମ, ସୁଜାଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ୍। ଠିକ୍ ଅଛି, ତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଶାହ ଆଲମ, ସୁଜାଉଦ୍ଦୌଲା, ରବର୍ଟ କ୍ଲାଇଭ୍ ଏବଂ ମୀର କାସିମ, ହଁ ନା ନାହିଁ? ତ ଏଠି ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ମୀର କାସିମ ତ ପଳାୟନ କରିଥିଲେ, ତ ଶାହ ଆଲମ ଦ୍ୱିତୀୟ ମୋଗଲ ସମ୍ରାଟ ଏବଂ ସୁଜାଉଦ୍ଦୌଲା ଯେଉଁ ଥିଲେ କେଉଁଠି ନା ବେଙ୍ଗଲର, ତ ଏମାନଙ୍କ ମଧ୍ୟରେ ରବର୍ଟ କ୍ଲାଇଭଙ୍କର କ'ଣ ହେଇଥିଲା ନା ଦ ଟ୍ରିଟି ଅଫ୍ ଆଲାହାବାଦ ହୋଇଥିଲା। ଠିକ୍ ଅଛି, ଏଥିରେ ବହୁତ ଗୁଡ଼ିଏ ଲସ୍ ହୋଇଥିଲା କାହାର ନା ଯେଉଁ ଶାହ ଆଲମ ଏବଂ ସୁଜାଉଦ୍ଦୌଲା, ଏମାନେ ଫାଇନ୍ ମଧ୍ୟ ଦେଇଥିଲେ ଏବଂ ନିଜର ରାଜ୍ୟର ଯେଉଁ ରାଜତ୍ୱ ମଧ୍ୟ ହରାଇ ବସିଥିଲେ। ତ ରବର୍ଟ କ୍ଲାଇଭ୍ ଏଥିରେ ତାଙ୍କର ବିଜୟ ହୋଇଥିଲା, ତ ସେ ଫାଇନ୍ କଲେକ୍ସନ୍ କରିଥିଲେ ଏବଂ ବିଭିନ୍ନ ଯେଉଁ ରୁଲ୍ସ ଗୁଡ଼ାକ ତାଙ୍କ ଉପରେ ପ୍ରୟୋଗ କରିଦେଇଥିଲେ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍ ଯେ ଦ ଟ୍ରିଟି ଅଫ୍ ଆଲାହାବାଦ 1765ରେ ହେଇଥିଲା ଶାହ ଆଲମ, ସୁଜାଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ after the battle of Buxar in 1764। ବୁଝିହେଲା? ନେକ୍ସଟ ଦେଖ, question number 72. The reign of English East India Company came to an end in the year. ଠିକ୍ ଅଛି, ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ସେ ଶାସନ କରୁଥିଲା, ଠିକ୍ ଅଛି, ତ ରୁଲିଂ କରୁଥିଲା କି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହିସାବରେ ସବୁ ହେଉଥିଲା, ଏଇ କମ୍ପାନୀ ହିସାବରେ ସବୁ ରୁଲ୍ସ ଲାଗୁ ହେଉଥିଲା। ତ ଏଇଟା କେବେ ଏଣ୍ଡ ହୋଇଥିଲା, କେବେ ଫିନିଶ୍ ହୋଇଥିଲା, କେବେ ନା ଦେଖ, 1857, 1947 ନା 1885 ନା 1757। ତ ଏହାର ସଠିକ୍ ଆନ୍ସର୍ କ'ଣ? ଆମେ ଯେଉଁ କ'ଣ ପଢ଼ୁଛେ ନା ଯେଉଁ ବ୍ରିଟିଶ ପାୱାର ପଢ଼ୁଛେ, ପ୍ରଥମରୁ ମୁଁ କହିଥିଲି 1757ରୁ 1857କୁ ଆମେ ଡିସ୍କସନ୍ କରିବା। ତ ଏ ମଧ୍ୟରେ ଯେଉଁ କ'ଣ ଚାଲିଥିଲା ନା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର ଚାଲିଥିଲା। ଠିକ୍ ଅଛି, ମାତ୍ର 1857ରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧ ପରେ ପରେ ଗୋଟିଏ ଆକ୍ଟ ଆସିଥିଲା ଏବଂ ସେଇ ଆକ୍ଟ ହିସାବରେ କ'ଣ ହୋଇଥିଲା ନା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଅଛି ସେଇଟା ଖତମ ହୋଇଥିଲା ଏବଂ 1858ରୁ ଡାଇରେକ୍ଟ ବ୍ରିଟିଶ ସରକାର ଇଣ୍ଡିଆର ରୁଲ୍ କରିଥିଲେ। ଠିକ୍ ଅଛି, ତ କେବେ ଏଇଟା ସରିଥିଲା ନା ଦେଖ, ଅପସନ୍ ନମ୍ବର ଏ, 1857ରେ ଏଣ୍ଡ ହୋଇଥିଲା। ଠିକ୍ ଅଛି, ଫିନିଶ୍ ହୋଇଥିଲା କ'ଣ ନା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ, ଏଟାକୁ ଖାରଜ କରାଗଲା ଏବଂ ଡାଇରେକ୍ଟ ବ୍ରିଟିଶ ସରକାରଙ୍କ ଦ୍ୱାରା ସବୁ ରୁଲ୍ସ ଲାଗୁ କରାହେଲା ଇଣ୍ଡିଆରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 73. India was directly govern by the British onward dash. ଠିକ୍ ଅଛି, ପୂର୍ବରୁ ମଧ୍ୟ କହିଲେ ଯେ ବ୍ରିଟିଶ ଦ୍ୱାରା ଡାଇରେକ୍ଟ ଗଭର୍ଣ୍ଣ କରାଗଲା, ରୁଲ୍ ହେଲା ଇଣ୍ଡିଆ କେବେଠାରୁ? 1856, 57, 58 ନା 1947। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ answer option number C. Okay, 1858। ଠିକ୍ ଅଛି, 1857ରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଖାରଜ କରାଗଲା ଏବଂ 1858ର ଆକ୍ଟ ହିସାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡାଇରେକ୍ଟ ରୁଲ୍ ହେଲା ଇଣ୍ଡିଆ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 74 କ'ଣ କହିଛି? Select the correct period of the English East India Company Raj on India soil. ଠିକ୍ ଅଛି, ତ ଭାରତ ମାଟିରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲା? 1757ରୁ 1857, 1757ରୁ 1947, 1757ରୁ 1947 ନା 1885ରୁ 1945? ତ ବହୁତ ହିଁ ଇଜି କ୍ୱେଶ୍ଚନ୍, ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି ଯେ 1757ରୁ 1857 ପର୍ଯ୍ୟନ୍ତ ରାଜ କରିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 75. Who was the British Governor General during the outbreak of the revolt 1857? ଠିକ୍ ଅଛି, ତ ଯେଉଁ 1857ର ରିଭୋଲ୍ଟ ହେଇଥିଲା, ଠିକ୍ ଅଛି, ସେଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ହେଷ୍ଟିଂ, ଲର୍ଡ଼ ଡେଲହାଉସି, ଲର୍ଡ଼ କ୍ୟାନିଂ ନା ଲର୍ଡ଼ ଏଲେନବର୍ଗ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଲର୍ଡ଼ କ୍ୟାନିଂ ଥିଲେ। ଠିକ୍ ଅଛି, ଲର୍ଡ଼ କ୍ୟାନିଂ 1857ରେ ଯେଉଁ ରିଭୋଲ୍ଟ ହେଇଥିଲା, ସେଇ ଟାଇମ୍ରେ ଲର୍ଡ଼ କ୍ୟାନିଂ ଥିଲେ ଏବଂ ତାଙ୍କ ପୂର୍ବରୁ ଥିଲେ ଲର୍ଡ଼ ଡେଲହାଉସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 76 କ'ଣ କହିଛି? Who was the first British Viceroy of British India? ଠିକ୍ ଅଛି, ତ ପ୍ରଥମ ଭାଇସରାୟ କିଏ ଥିଲେ ବ୍ରିଟିଶ ପକ୍ଷରୁ? ଓକେ, ଦେଖ, Lord Clive, Lord Warren Hastings, Lord Canning ନା ଲର୍ଡ଼ କର୍ଜନ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ option number C. Okay, Lord Canning ଯିଏ ଥିଲେ, ସେ କ'ଣ ଥିଲେ ନା ବ୍ରିଟିଶ ଭାଇସରାୟ ଥିଲେ। ପ୍ରଥମେ ଥିଲେ ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି, ତ 1857ରେ ଯେତେବେଳେ ଯୁଦ୍ଧ ହୋଇଥିଲା, ରିଭୋଲ୍ଟ ହୋଇଥିଲା 1857, ସେଥିରେ ବିଜୟ ପ୍ରାପ୍ତ କିଏ କରିଥିଲେ ନା ଲର୍ଡ଼ କ୍ୟାନିଂ। ତ ସେଇଥିରେ ଖୁସି ହେଇକି ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଭାଇସରାୟ ହିସାବରେ ଆପଏଣ୍ଟ କରିଥିଲେ। ଠିକ୍ ଅଛି, ତ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ମଧ୍ୟ ଲର୍ଡ଼ କ୍ୟାନିଂ ଏବଂ ପ୍ରଥମ ଭାଇସରାୟ ମଧ୍ୟ କିଏ? ଲର୍ଡ଼ କ୍ୟାନିଂ। ଠିକ୍ ଅଛି, ଏଟାକୁ ମନେ ରଖିବ, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, question number 77. Who provided the immediate sparks to the revolt 1857? ଠିକ୍ ଅଛି, ତ 1857ରେ ଯେଉଁ ୱାର୍ ହେଇଥିଲା, ରିଭୋଲ୍ଟ ହେଇଥିଲା, ତାର ଇମିଡ଼ିଏଟ୍ କାରଣ କିଏ ଥିଲେ? ରାନୀ ଲକ୍ଷ୍ମୀବାଇ, ନାନା ସାହେବ ନା ସିପାହୀ ନା ଚାକି ଖୁଣ୍ଟିଆ? ତ ଏହାର ଇମିଡ଼ିଏଟ୍ ସ୍ପାର୍କ କିଏ ଥିଲେ ନା ଇମିଡ଼ିଏଟ୍ ରିଜନ୍ କ'ଣ ଥିଲା ବା କିଏ ଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ସିପାହୀମାନେ ଥିଲେ ଏହାର ଇମିଡ଼ିଏଟ୍ କଜ୍। ଠିକ୍ ଅଛି, ସେଥିପାଇଁ ଏହାକୁ ସିପାହୀ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 78. Kunwar Singh, a rebel of the Great Revolt 1857, belonging to which state? ଠିକ୍ ଅଛି, ତ କୁନୱର ସିଂ ଯିଏ ଥିଲେ, ସେ କେଉଁଥିରେ ପାର୍ଟିସିପେଟ୍ କରିଥିଲେ ନା 1857ରେ ଯେଉଁ ରିଭୋଲ୍ଟ ହୋଇଥିଲା, ସେଥିରେ ସେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେ କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଥିଲେ? ଉତ୍ତରପ୍ରଦେଶ, ବିହାର, ବେଙ୍ଗଲ ନା ମଧ୍ୟପ୍ରଦେଶ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସେ କେଉଁଠିକାର ଥିଲା? ସେ ଥିଲେ ବିହାରର। ଠିକ୍ ଅଛି, ବିହାରର କିଏ ଥିଲେ ନା କୁନୱର ସିଂ। ସେ ଜଣେ ବିଚିତ୍ର ଯୋଦ୍ଧା ଥିଲେ ଏବଂ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ କେବେ ବି ହାର ମାନିନଥିଲେ। ବାରମ୍ବାର ବାରମ୍ବାର ଯୁଦ୍ଧ କରୁଥିଲେ ମଧ୍ୟ ସେ ହାର ମାନୁନଥିଲେ। କିଏ ନା କୁନୱର ସିଂ। କେଉଁ ଷ୍ଟେଟ୍ର? ବିହାରର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 79. In the revolt 1857, 1857 ରିଭୋଲ୍ଟରେ the Sepoy first fired at dash. ଠିକ୍ ଅଛି, ତ ସିପାହୀମାନେ କେଉଁଠି ଫାୟାର୍ଡ ହେଇଥିଲେ? ମେରଠ, ଦମଦମ, ବ୍ୟାରକପୁର ନା ଦିଲ୍ଲୀ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ୟାରକପୁରରେ ଏଇଟା ଘଟଣାଟି ଘଟିଥିଲା, ଫାଷ୍ଟ ଫାୟାର। ଓକେ, ନେକ୍ସଟ ଦେଖ, question number 80. What was the slogan of the Sepoy in the revolt of 1857? ଠିକ୍ ଅଛି, 1857ରେ ଯେଉଁ ରିଭୋଲ୍ଟ ହେଇଥିଲା, ତ ସେ ସିପାହୀମାନେ ଯେଉଁ ଥିଲେ, ସିପାହୀମାନଙ୍କର ସ୍ଲୋଗାନ କ'ଣ ଥିଲା? ମୁଖ୍ୟ ସ୍ଲୋଗାନ କ'ଣ ଥିଲା? ଦିଲ୍ଲୀ ଚାଲୋ, ମାରୋ ଫିରଙ୍ଗୀକୋ, ଇନକିଲାବ ନା ଖୁନ୍ ଦୋ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାରୋ ଫିରଙ୍ଗୀକୋ। ଏଇଟା ଥିଲା ଏହାର ମୁଖ୍ୟ ସ୍ଲୋଗାନ। ବୁଝିହେଲା? ଏଟାକୁ ମନେ ରଖିବ। ଦିଲ୍ଲୀ ଚାଲୋ, ଇନକିଲାବ, ଖୁନ୍ ଦୋ ଏସବୁ ନଥିଲା। ଠିକ୍ ଅଛି, ଦିଲ୍ଲୀ ଚାଲୋ ଏଇଟା ବହୁତ ପରେ ହେଇଥିଲା, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଇନକିଲାବ, ହସରତ ମୋହାନୀ ଯେଉଁ ଏସବୁ କହିଥିଲେ, ପରେ କହିଥିଲେ। ଠିକ୍ ଅଛି, ପରେ ଯେଉଁ ଫ୍ରିଡ଼ମ୍ ପାଇଁ ଯେଉଁ ଷ୍ଟ୍ରଗଲ୍ ହେଇଥିଲା, ଏସବୁ ଆସିଥିଲା। ମାତ୍ର ମାରୋ ଫିରଙ୍ଗୀକୋ ଯେଉଁ ଅଛି, ଏଇଟା କେଉଁଥିରେ ଆସିଥିଲା ନା 1857 ରିଭୋଲ୍ଟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 81. Who among the following was not a rebel in the revolt of 1857? 1857ରେ ଯେଉଁ ରିଭୋଲ୍ଟ ହେଇଥିଲା, ସେଥିରେ କିଏ ପାର୍ଟିସିପେଟ୍ କରିନଥିଲେ? ଓକେ, ମଙ୍ଗଳ ପାଣ୍ଡେ, କୁନୱର ସିଂ, ତାନ୍ତିଆ ଟୋପେ ନା ବିର୍ସା ମୁଣ୍ଡା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଓକେ, ବିର୍ସା ମୁଣ୍ଡା। ଠିକ୍ ଅଛି, ବିର୍ସା ମୁଣ୍ଡା ଏଥିରେ ଅଂଶଗ୍ରହଣ କରିନଥିଲେ। ଠିକ୍ ଅଛି। ମଙ୍ଗଲ ପାଣ୍ଡେ, କୁନୱର ସିଂ, ତାନ୍ତିଆ ଟୋପେ, ଚାକି ଖୁଣ୍ଟିଆ, ଲକ୍ଷ୍ମୀବାଇ ଏସବୁ ଥିଲେ ଏହାର ଗୋଟେ ଗୋଟେ ପାର୍ଟିସିପେଟ୍ କରିଥିଲେ ରିବେଲ୍। ଠିକ୍ ଅଛି। କିନ୍ତୁ ବିର୍ସା ମୁଣ୍ଡା ଏଥିରେ ଅଂଶଗ୍ରହଣ କରିନଥିଲେ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 82. The rule of the East India Company came to an end. ଠିକ୍ ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ରୁଲ୍ ଥିଲା, ସେଇଟା ଫିନିଶ୍ ହୋଇଥିଲା କେବେ ନା 1857ରେ। ଠିକ୍ ଅଛି। ତ India by which of the following act? ତ କେଉଁ ଆକ୍ଟ ହିସାବରେ ଏଇଟା ଇଣ୍ଡ ହୋଇଥିଲା? Okay, Government of India Act 35, 58, 62 ନା 92? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର କେଉଁଟା? Option number B, Government of India Act 1858 ହିସାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜ ଖତମ ହେଇଥିଲା ଏବଂ ଡାଇରେକ୍ଟ ସେଇଟା ବ୍ରିଟିଶ ଦ୍ୱାରା କଣ୍ଟ୍ରୋଲ ହୋଇଥିଲା। ବୁଝିହେଲା? ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ବୁଝିହେଲା? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖ, the first Indian university open in 1857 was in dash. ତ ପ୍ରଥମେ କେଉଁ ୟୁନିଭର୍ସିଟିଟି ଖୋଲା ଯାଇଥିଲା 1857ରେ? କାହା ଟାଇମ୍ରେ? ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ। ଠିକ୍ ଅଛି। ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ଏଇଟା ସେଟଅପ୍ କରାଯାଇଥିଲା, କିନ୍ତୁ କାହା ଟାଇମ୍ରେ ବିଲ୍ ପାସ୍ ହେଇଥିଲା? ଡେଲହାଉସିଙ୍କ ଟାଇମ୍ରେ। ଠିକ୍ ଅଛି। ଏଟାକୁ ମନେ ରଖିବ। ଆଗରୁ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନରେ ଡିସ୍କସନ୍ କରିସାରିଛେ। ତ ପ୍ରଥମେ କେଉଁଠି ହେଇଥିଲା? ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରଥମେ କୋଲକାତାରେ ହୋଇଥିଲା, କୋଲକାତା ୟୁନିଭର୍ସିଟି। ଠିକ୍ ଅଛି। ଆଉ କ'ଣ କ'ଣ? ତାପରେ ମାଡ୍ରାସରେ ହୋଇଥିଲା, ମାଡ୍ରାସ ୟୁନିଭର୍ସିଟି, ତାପରେ ବମ୍ବେ ୟୁନିଭର୍ସିଟି। ଏଇ ତିନି ଗୋଟି ୟୁନିଭର୍ସିଟି କରାଯାଇଥିଲା ଏଇ ପାଖାପାଖି। ଠିକ୍ ଅଛି। ତ ପ୍ରଥମେ କରାଯାଇଥିଲା କୋଲକାତା ୟୁନିଭର୍ସିଟି। ବୁଝିହେଲା? ନେକ୍ସଟ ଦେଖ, question number 84. The first fort of which the British constructed in India. ଠିକ୍ ଅଛି। ପ୍ରଥମେ ଯେଉଁ ଫୋର୍ଟ ବନାଯାଇଥିଲା, କିଲା ବନାଯାଇଥିଲା, ତ ପ୍ରଥମ ଫୋର୍ଟଟା କେଉଁଟା ଯେଉଁଟାକି ବ୍ରିଟିଶ ଦ୍ୱାରା କରାଯାଇଥିଲା? ହୁଗଲି ଫୋର୍ଟ, ଷ୍ଟିଫେନ୍ ଜର୍ଜ ଫୋର୍ଟ ନା ଆଗ୍ରା ଫୋର୍ଟ ନା ଷ୍ଟିଫେନ୍ ଡେଭିଡ୍ ଫୋର୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେବ Stephen George Fort. Option number B ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 85. When was the monopoly of India Company in trade brought under the control of the British Crown? ଠିକ୍ ଅଛି। ତ ଦେଖ, monopoly of East India Company in trade brought under the control of the British Crown. ତ ବ୍ରିଟିଶ କ୍ରୋନ୍ ଯେଉଁ ଅଛି, ବ୍ରିଟିଶ ପାୱାର ଅଣ୍ଡରରେ କେଉଁଟା ଆସେ ନା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଅଛି, ସେଇଟା ଟ୍ରେଡ୍ କରିବ ବୋଲି କେଉଁ ଆକ୍ଟରେ ଲେଖାଯାଇଥିଲା, କେଉଁ ଆକ୍ଟ ପାରିତ ହୋଇଥିଲା? 1773ରେ ନା 1784 ନା 1793 ନା 1813ରେ? ତ ଏହାର ସଠିକ୍ ଆନ୍ସର୍ କ'ଣ? 1773ରେ ଯେଉଁ ହେଇଥିଲା ରେଗୁଲେଟିଂ ଆକ୍ଟ, ସେଇ ହିସାବରେ କ'ଣ ଥିଲା ନା monopoly of East India Company, ଯେଉଁଟାକି ସେ ଟ୍ରେଡ୍ କରିବ କେଉଁଠିରେ ନା ଇଣ୍ଡିଆରେ, ଏବଂ ସେଇଟା କାହା ଦ୍ୱାରା କଣ୍ଟ୍ରୋଲ ହେବ ନା ସେଇଟା ବ୍ରିଟିଶ ଦ୍ୱାରା କଣ୍ଟ୍ରୋଲ ହେବ, ବ୍ରିଟିଶ ଯେଉଁ ରୁଲର ଦ୍ୱାରା କଣ୍ଟ୍ରୋଲ ହେବ। ବୁଝିହେଲା? ତ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ଥିଲା ନା ଇଣ୍ଡିଆରେ ଥିଲା ଏବଂ କଣ୍ଟ୍ରୋଲ କାହା ଦ୍ୱାରା ହେଉଥିଲା? ବ୍ରିଟିଶ କ୍ରାଉନ୍ ଦ୍ୱାରା। ଏଇଟା କେଉଁଠିରେ ଲେଖା ଥିଲା? 1773ରେ ଯେଉଁ ରେଗୁଲେଟିଂ ଆକ୍ଟ ଆସିଥିଲା ସେଇଠି। ବୁଝିହେଲା? ନେକ୍ସଟ ଦେଖ, question number 86. Rani Lakshmibai did fighting the British in the battle of dash. ଠିକ୍ ଅଛି। ରାନୀ ଲକ୍ଷ୍ମୀବାଇ ଫାଇଟିଂ କରିଥିଲେ ବ୍ରିଟିଶ ସରକାରଙ୍କ ବିରୋଧରେ। ଠିକ୍ ଅଛି। ସେଇଟା କେଉଁ ବ୍ୟାଟେଲରେ? କାନପୁର, ଗ୍ୱାଲିୟର, ଝାନ୍ସୀ ନା ସତରାପ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଗ୍ୱାଲିୟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 87. The first Governor General of India was appointed in dash. First Governor General କେବେ ଆପଏଣ୍ଟ ହୋଇଥିଲେ ଇଣ୍ଡିଆରେ? ବୁଝିହେଲା? 1774ରେ, 1833 ନା 1877 ନା 1911? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1774ରେ first time Governor General appoint ହୋଇଥିଲେ ଇଣ୍ଡିଆରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 88 କ'ଣ ଅଛି? ମ୍ୟାଚ୍ ଦ ଫଲୋଇଂ ଅଛି। ଓକେ, ଲେଫ୍ଟରେ ଚାରିଟା ଆଉ ରାଇଟ୍ରେ ଚାରିଟା ଦିଆଯାଇଛି। ଦେଖ କ'ଣ କ'ଣ ଅଛି। Robert Clive. Okay, Robert Clive କ'ଣ ନା ସେ ଯେଉଁ 1757ରେ ଥିଲେ। ବୁଝିହେଲା? ସେ କ'ଣ କରିଥିଲେ? ଦେଖ, ଏ କାହା ସହିତ ହେଉଛି? ଦେଖ, ରବର୍ଟ କ୍ଲାଇଭ୍ କ'ଣ କରିଥିଲେ ନା Robert Clive removal of press restriction, partition of Bengal, dual government in Bengal, ଆଉ ଗୋଟେ ହେଉଛି ଇଂଲିଶ ଏଜୁକେସନ୍। ଓକେ, ତ ରବର୍ଟ କ୍ଲାଇଭ୍ କାହା ସହିତ ସମ୍ପର୍କୀୟ ନା Robert Clive option number 3 ଯେଉଁ ଅଛି, ଡୁଆଲ୍ ଗଭର୍ଣ୍ଣମେଣ୍ଟ କରିଥିଲେ। ଓକେ, କେବେ? 1757-58ରେ। ବୁଝିହେଲା? ତାପରେ ଆସୁଛନ୍ତି କିଏ ନା ୱିଲିୟମ୍ ବେଣ୍ଟିକ୍। ଓକେ, ୱିଲିୟମ୍ ବେଣ୍ଟିକ୍ କ'ଣ କରିଥିଲେ ନା ସେ ଏ ଯେଉଁ ଇଂଲିଶ ଏଜୁକେସନ୍ କରିଥିଲେ। ବୁଝିହେଲା? କେବେ ନା 1835ରେ। ବୁଝିହେଲା? ତାପରେ ଆସୁଛନ୍ତି ଚାର୍ଲସ ମେଟକାଲ୍ଫ। ଓକେ, ଚାର୍ଲସ ମେଟକାଲ୍ଫ କାହା ସହିତ ରିଲେଟେଡ଼ ନା ସେ ରିମୁଭାଲ୍ ଅଫ୍ ପ୍ରେସ୍ ରେଷ୍ଟ୍ରିକ୍ସନ୍। ଆଉ ଲର୍ଡ଼ କର୍ଜନ କିଏ ନା ପାର୍ଟିସନ୍ ଅଫ୍ ବେଙ୍ଗଲ 1900।
5। ବୁଝିହେଲା? ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଏଇ ହିସାବରେ କରିବ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଓକେ, ଏଠି ଅପସନ୍ ଅଛି। ନେକ୍ସଟ ଦେଖ, question number 89, who amongst the following is associated with Local Self Government Act? ଠିକ୍ ଅଛି, ତ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ଆସିଥିଲା, ସେଇଟା କାହା ଟାଇମ୍ରେ ଆସିଥିଲା? କର୍ଣ୍ଣୱାଲିସ୍, ୱିଲିୟମ୍ ବେଣ୍ଟିକ୍, ଡେଲହାଉସି ନା ଲର୍ଡ଼ ରିପନ୍? ତ father of local self government ବୋଲି ମଧ୍ୟ ଆମେ ତାହାକୁ ଜାଣିଥାଉ। କିଏ ନା ଲର୍ଡ଼ ରିପନ୍। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 90 କ'ଣ ଅଛି ଦେଖ। Which of the following are the three landmark of Dalhousie administration? ଠିକ୍ ଅଛି, ଡେଲହାଉସିଙ୍କ ଟାଇମ୍ରେ କ'ଣ କ'ଣ ସବୁ ହୋଇଥିଲା? ଇଣ୍ଡିଆନ୍ ରେଲୱେଜ୍, ଏଇଟା ତ ହେଇଥିଲା। ତାପରେ PWD, okay, Public Work Department, ଏଇଟା ମଧ୍ୟ ହେଇଥିଲା ଅଠରଶହ କେବେ 54ରେ। ବୁଝିହେଲା? English as a medium of instruction, ଏଇଟା ହୋଇନଥିଲା, ଟେଲିଗ୍ରାଫ ହୋଇଥିଲା। ବୁଝିହେଲା? ତ ଏ, ବି ଆଉ ଡି, ଏଇଟା ହେବ ସଠିକ୍ ଆନ୍ସର୍। ତ ଏ, ବି, ଡି କେଉଁଠି ଅଛି? ଏ ଦେଖ, ଅପସନ୍ ନମ୍ବର 4, ଏ, ବି ଆଉ ଡି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 91, Maharaja Ranjit Singh was associated with which of the following war? ଠିକ୍ ଅଛି, ମହାରାଜା ରଣଜିତ ସିଂ ସେ କେଉଁଠିକାର ଥିଲେ ନା ସେ ଥିଲେ ପଞ୍ଜାବର। ବୁଝିହେଲା? ପଞ୍ଜାବର ଥିଲେ। ତ ସେ କେଉଁ ଯୁଦ୍ଧ ସହିତ related? Anglo Mysore war, Mysore war କର୍ଣ୍ଣାଟକକୁ ସେ କୁଆଡ଼ୁ ଆସିବେ? ତାପରେ ଶିଖ ୱାର୍, ଏଇଟା ହେବ ସଠିକ୍ ଆନ୍ସର୍। ଓକେ, ତ ପଞ୍ଜାବରେ ଶିଖ ଧର୍ମ ବହୁତ ଚାଲିଥିଲା। ଠିକ୍ ଅଛି, ତ ଯେଉଁ ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା, ସେଇଥିରେ ରଣଜିତ ସିଂ ପାର୍ଟିସିପେଟ୍ କରିଥିଲେ। ବୁଝିଲା? ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 92, Punjab was annexed the British in the year dash. ପଞ୍ଜାବକୁ କେବେ ବ୍ରିଟିଶ ସରକାର ବା ବ୍ରିଟିଶ ତାକୁ ଅଧିକାର କରିନେଇଥିଲା? 1848, 49, 1840 ନା 1844? ତ କେବେ ସେ ତାକୁ ନିଜ ଅଧୀନକୁ ନେଇଯାଇଥିଲା ନା 1848ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 93, Mysore lost its independence after dash. ତ ମୈସୁର ଯେଉଁ ଅଛି, ମୈସୁର ଷ୍ଟେଟ୍, ସେଇଟା କେବେ ନିଜର ଇଣ୍ଡିପେଣ୍ଡେନ୍ସ ହରାଇ ବସିଥିଲା ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ନିଜ ଅଧୀନକୁ ନେଇଯାଇଥିଲା? ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ, କେଉଁ ମୈସୁର ୱାର୍ରେ ଏଇଟା ହୋଇଥିଲା? ତ ବହୁତ ହିଁ ଇଜି କ୍ୱେଶ୍ଚନ୍, ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ ଯେ ଫୋର୍ଥ ମୈସୁର ୱାର୍ରେ ଯେତେବେଳେ ଟିପୁ ସୁଲତାନଙ୍କର ଡେଥ୍ ହେଲା, ଟିପୁ ସୁଲତାନଙ୍କର ଡେଥ୍ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେ ଯେଉଁ ମୈସୁରକୁ ନିଜର ଅଧୀନକୁ ନେଇଯାଇଥିଲେ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, question number 94, the British annexed Rangoon in dash. ଠିକ୍ ଅଛି, ତ ରଙ୍ଗୁନ ଯେଉଁ ଅଛି, ଏଇଟା କାହାର ନା ଗୋଟେ ପାର୍ଟ ହେଉଛି ବର୍ମାର ବା ମିଆଁମାରର। ବୁଝିଲା? ତ ବ୍ରିଟିଶ ଆନେକ୍ସଡ ରଙ୍ଗୁନ, ରଙ୍ଗୁନକୁ କେବେ ସେ ନିଜର ଅଧୀନକୁ ନେଇଯାଇଥିଲା British? First Burma War, Second Burma War, Third Burman War ନା ଫାର୍ଷ୍ଟ ଆଫଗାନ ୱାର୍? ତ କେବେ? ଦେଖ, ଏହାର ସଠିକ୍ answer option number B, okay, Second Burman ୱାର୍ରେ ସେ ରଙ୍ଗୁନକୁ ନିଜର ଅଧୀନକୁ ନେଇଯାଇଥିଲା। ବୁଝିଲା? ଏଟାକୁ ମନେ ରଖିବ। ନେକ୍ସଟ ଦେଖ, question number 95, which of the following was not a Maratha group? ଠିକ୍ ଅଛି, କେଉଁଟା ଗୋଟେ ମରାଠା ଗ୍ରୁପ୍ ନୁହେଁ? ଆଗରୁ ମଧ୍ୟ କହିଛି ଯେଉଁ ଫାଇଭ୍ ଟାଇପ୍ର ମରାଠା ଗ୍ରୁପ୍ ଥିଲେ। ବୁଝିହେଲା? ତ ଗୋଟିଏ ହେଉଛି ସିନ୍ଧିଆ, ଭୋଁସଲେ, ହୋଲକର ଆଉ ଯେଉଁ ଖିଦମତଗର ଅଛି, ଏଇଟା କୌଣସି ପାର୍ଟ ନୁହେଁ। ଠିକ୍ ଅଛି, ମରାଠାର ପାର୍ଟ ନୁହେଁ। ଓକେ, ଗୋଟିଏ ଥିଲା ନିଜାମ, ଭୋଁସଲେ, ସିନ୍ଧିଆ, ହୋଲକର, ଏସବୁ ଅଲଗା ଅଲଗା ଯେଉଁ ଷ୍ଟେଟ୍ ଥିଲା, ସେଇ ଷ୍ଟେଟ୍ ମାନଙ୍କର ଯେଉଁ ରୁଲର ଥିଲେ ବା ମରାଠା ଥିଲେ, ସେମାନଙ୍କୁ ଏସବୁ ନାମରେ ନାମିତ କରାଯାଉଥିଲା। ଏଇଟା ଡିଭାଇଡ଼ ହୋଇଥିଲେ, କିନ୍ତୁ ଖିଦମତଗାର ହେବ ନାହିଁ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, question number 96, the powerful Maratha Confederacy spoiled in the year dash. ଠିକ୍ ଅଛି, କେବେ ଏଇଟା ଶେଷ ହୋଇଥିଲା କ'ଣ ନା ମରାଠା କନଫେଡେରେସି? 1817, 1818, 1803 ନା 1802? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ answer option number B, okay, 1818ରେ ସେସବୁ ଶେଷ ହୋଇଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 97, Treaty of Yandabo is associated with which of the following war? Okay, Treaty of Yandabo, Yandabo କାହା ସହିତ related? Anglo Burman, Anglo Maratha, Anglo Sikh ନା ଆଙ୍ଗ୍ଲୋ ଆଫଗାନ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏଇଟା ଆଙ୍ଗ୍ଲୋ ବର୍ମାନ ଯେଉଁ ଅଛି, ଏଇ ଯେଉଁ ୱାର୍ ସହିତ ଏଇଟା ରିଲେଟେଡ୍। ଠିକ୍ ଅଛି, ନେକ୍ସଟ ଦେଖ, question number 98, Mangal Pandey belongs to dash native infantry of Bengal Army. ଠିକ୍ ଅଛି, ସେ ବେଙ୍ଗାଲ ଯେଉଁ ଆର୍ମି ଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେଇଟା ଥିଲା। ତ ମଙ୍ଗଲ ପାଣ୍ଡେ କେତେ ନମ୍ବର ନେଟିଭ୍ ଇନଫେଣ୍ଟ୍ରି ଥିଲେ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? 33 ନା 34 ନା 32 ନା 35? ତ ଏହାର ସଠିକ୍ answer option number B, okay, 34th infantry ଥିଲେ। କେଉଁଠି ନା ବେଙ୍ଗାଲ ଆର୍ମିର। ବୁଝିହେଲା? ମଙ୍ଗଲ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 99, during the revolt of 1857, 1857ରେ ଯେଉଁ ଯୁଦ୍ଧ ହୋଇଥିଲା, who was stationed at Bareilly? ବରେଲିରେ କିଏ ତାକୁ ଯେଉଁ ଲିଡରସିପ୍ କିଏ ଥିଲେ? ବରେଲିରେ କିଏ ଲିଡର ଥିଲେ? ଖାନ ବାହାଦୁର ଖାନ, ନାନା ସାହେବ, କୁନୱର ସିଂ ନା ବେଗମ ହଜରତ ମହଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ, ଖାନ ବାହାଦୁର ଖାନ ଏହାକୁ ନେତୃତ୍ୱ ନେଇଥିଲେ ଏହାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 100, ଆଜିର last question, okay. Which of the following was a center of the revolt 1857? ଠିକ୍ ଅଛି, 1857ରେ ଯେଉଁ ଯୁଦ୍ଧ ହୋଇଥିଲା, ତ ସେଇଥିରେ ବା ଯେଉଁ ବିଦ୍ରୋହ ହୋଇଥିଲା, ସେଇଟା କେଉଁଟା ଗୋଟିଏ ସେଣ୍ଟର ଥିଲା? କାନପୁର, ଫୈଜାବାଦ, ପଟନା ନା ଅଲ୍ ଦ ଏବଭ୍? ତ ଏସବୁ ଗୋଟେ ଗୋଟେ ସେଣ୍ଟର ଥିଲା, ଠିକ୍ ଅଛି। ଏସବୁ ସ୍ଥାନରୁ ଜଣେ ଜଣେ ଯେଉଁ ଜଣଙ୍କର ନେତୃତ୍ୱରେ ଆରମ୍ଭ ହୋଇଯାଇଥିଲା ରିଭୋଲ୍ଟ, ଠିକ୍ ଅଛି, ସାରା ଦେଶରେ ବୋଲି ମଧ୍ୟ ଏହାକୁ ଆମେ କହିପାରିବା। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ଓକେ। ତ ଆମେ ଅଲରେଡ଼ି 100 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ଦୁଇଟା ଭିଡ଼ିଓରେ, ବୁଝିହେଲା? ତ ଯେଉଁମାନେ ବିଏଡ଼୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Thank you.